ପୁଣି ହାଣ୍ଡିଶାଳରେ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ବଢ଼ିଲା ଏଲପିଜି ସିଲିଣ୍ଡରର ଦର। ଭୋଟ ପୂର୍ବରୁ କମିଯାଉଛି ଦରଦାମ, ଆଉ ନିର୍ବାଚନ ଜିତିବା ପରେ ସ୍ଥିତି ଯଥା ପୂର୍ବ ତଥା ପରଂ। ପେଟ୍ରୋଲ, ଡିଜେଲ ଦରରେ ବୃଦ୍ଧି ଯୋଗୁଁ ପୂର୍ବରୁ ସବୁ ସାମଗ୍ରୀର ଦର ଆକାଶଛୁଆଁ ହୋଇଛି। ଏବେ ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା, ରାସନ ସାମଗ୍ରୀ ସବୁକିଛି ମହଙ୍ଗା। ଆଉ ଏବେ ରୋଷେଇ ଘରେ ମାଡ଼ କରିଛି ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି। ଆଜି ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ହୋଇଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 102 ଟଙ୍କା 50 ପଇସା ବଢ଼ିଛି। ମୂଲ୍ୟ ବୃଦ୍ଧି ହେବା ପରେ ବର୍ତ୍ତମାନ ଏହି ସିଲିଣ୍ଡରର ମୂଲ୍ୟ 2355 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଏହାର ମୂଲ୍ୟ 2252 ଟଙ୍କା ଥିଲା। ସେହିପରି 5 କେଜିଆ ଏଲପିଜି ସିଲିଣ୍ଡରର ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛି କମ୍ପାନୀ। ବର୍ତ୍ତମାନ 5 କେଜି ଏଲପିଜି ସିଲିଣ୍ଡରର ମୂଲ୍ୟ 655 ଟଙ୍କା ହୋଇଛି। ପୂର୍ବରୁ ଏପ୍ରିଲ 1 ତାରିଖରେ 19 କେଜିଆ କମର୍ସିଆଲ ଏଲପିଜି ସିଲିଣ୍ଡର ଗ୍ୟାସ 250 ଟଙ୍କା ବୃଦ୍ଧି କରାଯାଇଥିଲା। ଫଳରେ ଏହାର ମୂଲ୍ୟ 2253 ଟଙ୍କା ଥିଲା। ସେହିପରି ମାର୍ଚ୍ଚ 1 ତାରିଖରେ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ମେ 1 ତାରିଖରେ, ମାନେ ଆଜି, କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟର 105 ଟଙ୍କା ବୃଦ୍ଧି ପାଇଥିଲା। ଗତ 3 ମାସ ହେଲା 1 ତାରିଖରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଅହେତୁକ ବୃଦ୍ଧି କରି ଚାଲିଛି।